ଫୋକସରେ ଟ୍ରାଇବାଲ ଭୋଟର। ପୁରୀରେ ଆରମ୍ଭ ହୋଇଛି ବିଜେପିର ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ। ଆସନ୍ତାକାଲି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6ରେ ଆଦିବାସୀ ଜିଲ୍ଲା କଳାହାଣ୍ଡି ଓ ସୁନ୍ଦରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜ୍ୟର ପାଖାପାଖି 33% ଟ୍ରାଇବାଲ ଭୋଟରଙ୍କୁ ମନାଇବା ପାଇଁ ଏବେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା।
ନିର୍ବାଚନ ମଇଦାନରେ ମହାଲଢ଼େଇ, ଫୋକସରେ ଟ୍ରାଇବାଲ ଭୋଟର। ଭୋଟରଙ୍କୁ ମନାଇବା ପାଇଁ ତିନି ଦଳର କସରତ। ପୁରୀରେ ଆରମ୍ଭ ହୋଇଛି ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ। ରବିବାର ଏଥିରେ ଯୋଗ ଦେଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କର୍ମୀ ଓ ନେତାଙ୍କୁ ଅମିତ ଦେବେ ମନ୍ତ୍ର, ଫୋକସରେ ରହିବେ ଜନଜାତି ଭୋଟର। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଯାଇ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି। ଏପଟେ ରବିବାର ମୟୂରଭଞ୍ଜ ରାଇରଙ୍ଗପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ କାର୍ଯ୍ୟକ୍ରମ ସହ ମିଶନ ଶକ୍ତି କାର୍ଯ୍ୟକ୍ରମରେ ବି ସାମିଲ ହେବେ ନବୀନ। ସେହିଭଳି ରାହୁଲଙ୍କ ଫୋକସରେ ବି ଟ୍ରାଇବାଲ ଭୋଟ। 6 ତାରିଖରେ ସୁନ୍ଦରଗଡ଼ ଓ କଳାହାଣ୍ଡିରେ ପ୍ରଚାର ଆରମ୍ଭ କରିବେ କଂଗ୍ରେସ ଅଧ୍ୟକ୍ଷ।
ଏଥିରେ ଅମିତ ଶାହଜୀ ଆସିବେ। ରାଜ୍ୟ ସରକାର ମାନେ କ'ଣ କ'ଣ ବିଫଳତା ଏଥିରେ, ଏଠିକାର ରାଜ୍ୟ ସରକାର ଖାସ କରି ST ଲୋକଙ୍କର ପ୍ରତି କ'ଣ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଏ ବିଷୟରେ ଚର୍ଚ୍ଚା ହେବ।
नहीं, देखिए, जो काम किया है उसे तो देश की जनता सराह रही है, देश की जनता अप्रिशिएट कर रही है और देश की जनता अनुभव कर रही है कि आगे और बेहतर तरीके से काम करने का अपॉर्चुनिटी वर्तमान सरकार को देना चाहिए।
ଏବେ ଆସନ୍ତୁ ନଜର ପକାଇବା 2019 ନିର୍ବାଚନରେ ଟ୍ରାଇବାଲ ଭୋଟର କ'ଣ ରହିଛି ଗୁରୁତ୍ୱ। ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 23% ହେଉଛନ୍ତି ଅନୁସୂଚିତ ଜନଜାତି ବା ଆଦିବାସୀ। 2014ରେ ଆଦିବାସୀଙ୍କ ସଂଖ୍ୟା ଅଧିକ ଥିବା ଜିଲ୍ଲାଗୁଡ଼ିକରେ ମତଦାନ ବି ଅଧିକ ହୋଇଥିଲା। ରାଜ୍ୟରେ ଜନଜାତିଙ୍କ ପାଇଁ ସଂରକ୍ଷିତ ଆସନ ସଂଖ୍ୟା ହେଉଛି 33। ତା ଭିତରୁ ବିଜେଡି 24 ଆସନରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ ହାତକୁ 6 ଓ ବିଜେପି ହାତକୁ ଗୋଟିଏ ଆସନ ଯାଇଥିଲା। ଅନ୍ୟାନ୍ୟ 2 ଆସନରେ ବିଜୟ ଲାଭ କରିଥିଲେ। ସେପଟେ କିନ୍ତୁ 2014 ଲୋକସଭା ନିର୍ବାଚନରେ ଜନଜାତି ସଂରକ୍ଷିତ ଆସନରେ ବେଶ ଭଲ ପ୍ରଦର୍ଶନ କରିଥିଲା ବିଜେପି। ମୋଟ 47 ଆସନରୁ 33 ଆସନରେ ବିଜୟ ଲାଭ କରିଥିଲା ବିଜେପି। ପୁରୀରୁ ଅକ୍ଷୟ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।